ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଚାରିଛକ ପ୍ରେସ୍ କ୍ଲବ ତରଫରୁ 74ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। କୋଭିଡ-19ର ନିୟମକୁ ପାଳନ କରି ପତାକା ଉତ୍ତୋଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚନ୍ଦ୍ରକାନ୍ତ ଦଳାଇ, ପ୍ରଫେସର ଗୋପୀନାଥ କର, ଚାରିଛକ ଫାଣ୍ଡି ଅଧିକାରୀ ଉପସ୍ଥିତ ଥିଲେ। ପତାକା ଉତ୍ତୋଳନ ସରିବା ପରେ ସଭାପତି ପ୍ରଫୁଲ୍ଲ କରଙ୍କ ନେତୃତ୍ୱରେ ପ୍ରେସ୍ କ୍ଲବ ତରଫରୁ ଚାରିଛକ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା।
सुजलां सुफलां मलयज शीतलां सस्यश्यामलां मातरं वन्दे मातरं वन्दे मातरम्।
ଏହି କାର୍ଯ୍ୟକ୍ରମରେ କ୍ଲବର ସମ୍ମାନିତ ଅତିଥି ଓ ଅନ୍ୟ ପଦାଧିକାରୀ, ଉପଦେଷ୍ଟା ପ୍ରଫେସର ଗୋପୀନାଥ କର, ସନାତନ ପାତ୍ର, ସମ୍ପାଦକ ବସନ୍ତ ଦାସ, ସହ ସମ୍ପାଦକ କେଦାରନାଥ ସାହୁ, କୋଷାଧ୍ୟକ୍ଷ ସୌମ୍ୟରଞ୍ଜନ ତ୍ରିପାଠୀ, ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ପ୍ରଫୁଲ୍ଲ କର, ପ୍ରଶାନ୍ତ ସାହୁ, ଶିଶିର ସ୍ୱାଇଁ, ସନ୍ତୋଷ ଦାସ, ସରିତାଞ୍ଜଳି ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ସହ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।